Hi guys, welcome back to my channel Facts ବ୍ଲଗ୍ରେ ମୁଁ ସ୍ୱାଗତିକ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ଆଜିର ଏ ନୂଆ ଭିଡ଼ିଓରେ ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି କଙ୍କଡ଼ା ଝୋଳ। ଆପଣମାନେ ଘରେ ରହି ଅତି ସହଜରେ କିପରି ଭାବରେ କଙ୍କଡ଼ା ଝୋଳ ବନେଇ ପାରିବେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ସୋ ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ରେସିପି, ଯାହାର ନାଁ ହେଉଛି କଙ୍କଡ଼ା ଝୋଳ। ଗାଇସ୍, ଆଜିର ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ଆଉ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ତା'ର ଫାଇଦା ଉଠାଇ ପାରିବେ। ସୋ ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ରେସିପି। Let's start. ପ୍ରଥମେ ଆମେ କଙ୍କଡ଼ାକୁ ଗରମ ପାଣିରେ ସିଝେଇ ନେବା। ସେ ପର୍ଯ୍ୟନ୍ତ ସିଝେଇବା ଯେପର୍ଯ୍ୟନ୍ତ କଙ୍କଡ଼ାର କଲର୍ ଚେଞ୍ଜ ନ ହେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ାର କଲର୍ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏହାକୁ ଏକ ଜାଗାକୁ କାଢ଼ି ନେବା। ତାପରେ ଆମେ କଙ୍କଡ଼ାରୁ ରସ ଏବେ ବାହାର କରିନେବା। ଦେଖନ୍ତୁ, ମୁଁ କିପରି ଭାବରେ କଙ୍କଡ଼ାରୁ ତା ରସ ବାହାର କରିନେଉଛି। ଏବେ ବର୍ତ୍ତମାନ ମୁଁ ଏବେ କଙ୍କଡ଼ାକୁ ରେଡ଼ି କରିନେଇଛି। ସେକେଣ୍ଡରେ ମୁଁ ଏଠି କିଛି ଆଳୁ ନେଇଛି। ଏଇଟା ଅପସନାଲ୍ରେ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଆଳୁକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ଆଳୁକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି ଏବଂ ତାକୁ ଭଲ ଭାବରେ ଭାଜିକି ବାହାର କରିନେଉଛି। ଏବେ ଏଠି ଆଳୁ ଆମର ରେଡ଼ି ହେଇସାରିଛି। ଦେନ୍ ତାପରେ ମୁଁ କଙ୍କଡ଼ାକୁ ତେଲରେ ଭଲ ଭାବରେ ଭାଜି ନେଉଛି। କଙ୍କଡ଼ାକୁ ତେଲରେ ଭାଜିବା ଦ୍ୱାରା କଙ୍କଡ଼ାର କଞ୍ଚା ସ୍ମେଲ୍ ବାହାରି ଆସିଥାଏ ଏବଂ କଙ୍କଡ଼ା ଖାଇବାକୁ ଟେଷ୍ଟି ଲାଗିଥାଏ। ସେଥିଲାଗି ଆମେ କଙ୍କଡ଼ାକୁ ହାଲକା ତେଲରେ ଭାଜି ନେବା। ଦେଖନ୍ତୁ, କଙ୍କଡ଼ାରୁ ଏବେ ସବୁ ପାଣି ମରି ଆସିଛି ଏବଂ କଙ୍କଡ଼ା ଠିକ୍ ଭାବରେ ଭାଜି ହେଇସାରିଛି। ମୁଁ ଆକୁ ଏକ ଜାଗାକୁ ବାହାର କରିନେଉଛି। ଏବେ ଚାଲନ୍ତୁ କଙ୍କଡ଼ା ପାଇଁ ଆମେ ମସଲା ରେଡ଼ି କରିବା। ମୁଁ ଏଠି କିଛି ପିଆଜ କଟା ନେଇଛି। ତା ସାଙ୍ଗକୁ ଦେଖନ୍ତୁ, ମୁଁ ପିଆଜ, ଅଦା, ଲଙ୍କା ଏବଂ ରସୁଣର ଗୋଟେ ପେଷ୍ଟ ବନେଇବି। ଏବେ ପେଷ୍ଟ ଆମର ରେଡ଼ି ହେଇସାରିଛି। ଏଠି ମୁଁ ଅଲଗା ଜିରା ଏବଂ ଅଦାର ଗୋଟେ ପେଷ୍ଟ ତିଆରି କରିବି। ଦେଖନ୍ତୁ, ତାର ଏବେ ପେଷ୍ଟ ରେଡ଼ି ହେଇସାରିଛି। ଦେନ୍ ମୁଁ ଏକ କରେଇରେ କିଛି ସୋରିଷ ତେଲ ନେଉଛି। ସେଥିରେ ଅଳ୍ପ କିଛି ଚିନି ଆଡ଼୍ କଲି, ଯେମିତିକି କଲର୍ ଆସିବା ପାଇଁ ତରକାରୀର। ଚିନିର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ପିଆଜ ଆଡ଼୍ କରି ନେଉଛେ। ପିଆଜର କଲର୍ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ କିଛି ତେଜପତ୍ର ଆଡ଼୍ କରିଛି। ତେଜପତ୍ରର ବାସ୍ନା ଭଲ ଆସେ, ସେଥିଲାଗି ମୁଁ ଆଡ଼୍ କରିନେଇଛି। ଆମେ ଏହାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ରସୁଣକୁ ଭଲ ଭାବରେ କଷି ନେବା। ଦେନ୍ ତାପରେ ମୁଁ ଏଥିରେ କିଛି ହଳଦୀ ଆଡ଼୍ କରୁଛି। ଦେଖନ୍ତୁ, ଏକୁ ଭଲ ଭାବରେ ଆମେ କଷି ନେବା। ଆମେ ମସଲା ଦେହରୁ ପାଣି ନ ମଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଦେନ୍ ମୁଁ ଏଠି ଲଙ୍କା ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଛି କଲର୍ ଆସିବା ପାଇଁ। ଆପଣମାନେ ଆପଣଙ୍କ ରାଗ ଅନୁସାରେ ଲଙ୍କା ପାଉଡ଼ର ଆଡ଼୍ କରିବେ। ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ତାପରେ ମୁଁ ଏଠି କିଛି ଧନିଆ ପାଉଡ଼ର ଆଡ଼୍ କରୁଛି। ଆପଣ ଆପଣଙ୍କ ମସଲା ଅନୁସାରେ ଆଡ଼୍ କରିନେବେ। ୟାକୁ ଭଲ ଭାବରେ ଆମେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ମସଲା ରେଡ଼ି ହେବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଦେବା। ବର୍ତ୍ତମାନ ମସଲା ଏବେ କଷି ହେଇ ଆସିଲାଣି। ଆମେ ଏଥିରେ ବାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ମସଲାକୁ ଭଲ ଭାବରେ ଏବେ କଷି ନେଉଛି। ଆମେ ମସଲାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ବର୍ତ୍ତମାନ ମସଲା ଏବେ କଷି ହେଇ ଆସିଲାଣି। ଦେଖନ୍ତୁ, ଏଠି ମୁଁ କିଛି ଗୁଜୁରାତି ଡାଲଚିନି ଆଡ଼୍ କରୁଛି। ୟାକୁ ଏଥିରେ ତା ସାଙ୍ଗରେ ମିକ୍ସ କରିକି ଭଲ ଭାବରେ କଷି ନେବା। ତାପରେ ମୁଁ ଚିକେନ୍ ମସଲା ଏଥିରେ ଆଡ଼୍ କଲି। ଦେଖନ୍ତୁ, ଆମେ ସବୁ ମସଲାକୁ ଭଲ ଭାବରେ ଆଡ଼୍ କରିନେବା।
ତାପରେ ମସଲାରେ କିଛି ଅଳ୍ପ ପାଣି ଦେବା ମସଲାଟା ସିଝିବା ପାଇଁ। ଏବେ ମସଲା ଆମର ଭଲ ଭାବରେ ରେଡ଼ି ହେଇସାରିଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ଆମେ ଏଥିରେ ଆଗରୁ ବାଟିକି ରଖିଥିବା ଜିରା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ବଟା ଜିରାକୁ ଆଡ଼୍ କରିନେଇଛି। ୟାକୁ ଭଲ ଭାବରେ ଆମେ ଏବେ କଷି ନେବା। ଜିରାର ବାସ୍ନା କଙ୍କଡ଼ା ତରକାରୀର ଫ୍ଲେଭରକୁ ଆହୁରି ଅଧିକ ଟେଷ୍ଟି ବନେଇ ଦେଇଥାଏ, ତ ସେଥିଲାଗି ମୁଁ ଏଠି କଞ୍ଚା ଜିରା ବାଟିକି ଆଡ଼୍ କଲି। ଦେଖନ୍ତୁ, ତାପରେ ଏଠି ମୁଁ ଆଗରୁ ଭାଜିକି ରଖିଥିବା ଆଳୁକୁ ଆ ସାଙ୍ଗରେ ଏବେ ଆଡ଼୍ କରିନେଉଛି। ୟାକୁ ଆମେ ଭଲ ଭାବରେ ଏବେ କଷି ନେବା। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା, ଯେମିତିକି ମସଲା ସମ୍ପୂର୍ଣ୍ଣ ଭାବରେ ଆଳୁ ସାଙ୍ଗରେ ଭିଜିଯିବ। ଦେଖନ୍ତୁ, ମସଲା ଏବେ ଆମର ଆଳୁ ସାଙ୍ଗରେ ମିଶି ଆସିଲାଣି। ଏବେ ଆମେ ଆଗରୁ ରଖିଥିବା କଙ୍କଡ଼ାକୁ ୟା ସାଙ୍ଗରେ ଆଡ଼୍ କରିନେବା। ଆମେ ସବୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ ଆଳୁ କଙ୍କଡ଼ା ସାଙ୍ଗରେ ନ ମିଶିଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ୟାକୁ କଷି ନେବା। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେଇଦେବା। ସବା ଲାଷ୍ଟରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ତରକାରୀରେ ଗରମ ମସଲା ପକାଇ ନେଉଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆମେ ଏବେ ବର୍ତ୍ତମାନ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେତିକି ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଘୋଡ଼େଇକି ରଖିନେବା। ଏବେ ଆମର 30 ମିନିଟ୍ ହେଇସାରିଛି। ଆମେ ଦେଖନ୍ତୁ, ୟାର କଲର୍ ବି ବହୁତ ବଢ଼ିଆ ଆସିଯାଇଛି ଏବଂ ବାସ୍ନା ବି ବଢ଼ିଆ ଆସୁଛି। ଏବେ ବର୍ତ୍ତମାନ କଙ୍କଡ଼ା ତରକାରୀ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆକୁ ଆପଣମାନେ ଆପଣଙ୍କ ଗିନାକୁ କାଢ଼ିକି ସର୍ଭ କରିକି ଖାଇପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସୋ ଗାଇସ୍, ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। Good night, love you all.